ସମ୍ପର୍କ ଭାଙ୍ଗିଦେଲା ସନ୍ଦେହ, ସ୍ୱାମୀକୁ ସଜାଇ ଦେଲା ଅପରାଧୀ। ସମ୍ପର୍କରେ ଚରିତ୍ର ନେଇ ବିବାଦ, ଛୁରୀ ଚାଲିଲା, ରକ୍ତ ବୋହିଲା। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ଛୁରାମାଡ଼ କଲା ସ୍ୱାମୀ। ସ୍ତ୍ରୀ ଏବେ ହସ୍ପିଟାଲରେ ମରଣ ସହ ଯୁଦ୍ଧ ଲଢ଼ୁଥିବା ବେଳେ ସ୍ୱାମୀ ଫେରାର। ସାମାନ୍ୟ ସନ୍ଦେହ 12 ବର୍ଷର ପରିବାରକୁ ଛାରଖାର କରିଦେଲା। 12 ଦିନ ବି ଲାଗିଲାନି ସମ୍ପର୍କରେ ପୂର୍ଣ୍ଣ ଛେଦ ଟାଣିବାକୁ। ଗତ 12 ବର୍ଷ ତଳେ ବଲାଙ୍ଗୀର ଜିଲ୍ଲା କାନୁଟ ଗାଁର ସୁଧୀର ବାଗ ବାହାବଲ ଗାଁର ହେମ ବାଗଙ୍କୁ ବାହା ହୋଇଥିଲେ। ଦୁଇଟି ଝିଅ ଆଉ ସ୍ୱାମୀ ସ୍ତ୍ରୀଙ୍କ ପରିବାର ସୁରୁଖୁରୁରେ ଚାଲିଥିଲା। କିନ୍ତୁ ନିଜ ସ୍ତ୍ରୀର ଚରିତ୍ରକୁ ନେଇ ସ୍ୱାମୀ ସୁଧୀର ମନରେ ଜାତ ହୋଇସାରିଥିଲା ସନ୍ଦେହ ରୋଗ। ତାପରେ ସୁଖର ସଂସାରରେ ଘୋଟି ଆସିଲା କଳା ବାଦଲ। ଗତ 13 ତାରିଖ ଦିନ ହେମ ନିଜ ଗାଁର ଜଣେ ପିଲା ସହିତ ଭିଡିଓ କଲ୍ରେ କଥା ହେଉଥିଲେ। ତାହା ଦେଖିବା ପରେ ସେ ପିଲା ସହିତ ହେମଙ୍କର ଅନୈତିକ ସମ୍ପର୍କ ଥିବା ସନ୍ଦେହ କରିଥିଲା ସ୍ୱାମୀ ସୁଧୀର। ଆଉ ତାପରେ ହେମଙ୍କୁ ଜୋରଦାର ମାଡ଼ ମାରିଥିଲା। ଫଳରେ ପ୍ରାଣ ବିକଳରେ ନିଜ ମା ଘର ବାହାବଲକୁ ଚାଲି ଯାଇଥିଲେ ହେମ। ଏତିକିରେ ସୁଧୀର ରାଗ ଶାନ୍ତ ହୋଇନଥିଲା। ଶୁକ୍ରବାର ବିଳମ୍ବିତ ରାତିରେ ନିଜ ଶାଶୁଘର ବାହାବଲକୁ ଯାଇ ସୁଧୀର ନିଜ ସ୍ତ୍ରୀକୁ ହତ୍ୟା କରିବା ପାଇଁ କରିଥିଲା ଉଦ୍ୟମ। ହେମ ଶୋଇଥିବା ସମୟରେ ଛୁରୀ ସାହାଯ୍ୟରେ ତାଙ୍କ ବେକକୁ କାଟି ଦେଇଥିଲା ସୁଧୀର। ଶାଶୁଘର ଲୋକେ ପାଟିତୁଣ୍ଡ କରିବାରୁ ରକ୍ତମୁଖା ସୁଧୀର ଫେରାର ମାରିଥିଲା।
ସେ ପିଲା ହେତ୍କି ଦେଖଲା ମତେ ଯେ କିନି ହେତିକିନି କେଁ ହେଲା ବୋଲେ କି ଏନ୍ତା ସେନ୍ତା ପିଟଲା ଯେ ଇଟା ଭାବୁଛେଁ ଯେ କିନି ଚାଲି ନି ପାରବାର୍ ଯେ ପାରବୁ କାଁ ମୁଇଁ ନେଇ ଦେମି ବୋଇଲା। ଯେ ଚାଲି ନି ପାରୁଥି ଯେ ହଁ ନେଇ ଦେ ହେନ୍ତା ହେଲେ ବୋଇନି। ସେ କିନି ନେଲା ଆର୍ କିନି ନୁନ୍ ହାଡ଼ତି ଛାଡ଼ିଦେଲା ମତେ। ଛାଡ଼ିଦେଲା 2 ଦିନ ତକ୍ ନି ଯାଇନ। ମୁଇଁ ପଇସା ପତର୍ ମୋର୍ ହାତେ ନି ଥାଇ, ମୁଇଁ ଯାଇ ନି ପାରନି ନ ସେନ ଖେତ୍ ବାଗିର୍ ଥିଲା।
ଗୁରୁତର ଅବସ୍ଥାରେ ହେମକୁ ପ୍ରଥମେ କଣ୍ଟାବାଞ୍ଜି ହସ୍ପିଟାଲ ଓ ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଆଣିଥିଲେ ପରିବାର ଲୋକେ। ହେମଙ୍କ ବେକରେ ଗଭୀର ଆଘାତ ଲାଗିଛି। ହସ୍ପିଟାଲରେ ଚିକିତ୍ସା ଜାରି ରହିଛି। ଏପର୍ଯ୍ୟନ୍ତ ଥାନାରେ କୌଣସି ଅଭିଯୋଗ ହୋଇନଥିବା ଜଣାପଡ଼ିଛି। ସେପଟେ ହେମ ଯେଉଁ ପିଲା ସହିତ କଥା ହେଉଥିଲେ ତା ସହିତ କୌଣସି ଖରାପ ସମ୍ପର୍କ ନଥିବା କହିଛନ୍ତି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର।
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।